କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ତ ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବାକୁ ଯିବା ଅଭ୍ୟାସ କାର୍ଯ୍ୟ 9.8। ଅଭ୍ୟାସ କାର୍ଯ୍ୟ 9 ପଏଣ୍ଟ ସରି ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବାକୁ ଯିବା ଅଭ୍ୟାସ କାର୍ଯ୍ୟ 9.7। ଦେଖ, ପ୍ରଥମ ପ୍ରଶ୍ନଟି କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଏଲ୍ କୋଣ ସମାନ ଏମ୍ କୋଣର ପରିମାଣ ହେଉଛି କେତେ? 90 ଡିଗ୍ରୀ। ଆଉ ଏ ବି ସମାନ କେ ଏଲ୍। ତେବେ ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସକ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ତ ଆମର ପିଲାମାନେ ଦତ୍ତ କ'ଣ ଦେଇଛି? ଦତ୍ତ ଦେଇଛି ଆମର ଏମ୍ ଏଲ୍ କୋଣ ସମାନ ଏଲ୍ କୋଣର ପରିମାଣ ସମାନ ବି କୋଣର ପରିମାଣ କେତେ ଦେଇଛି? 90 ଡିଗ୍ରୀ ଦେଇଛି। ଆଉ ଦେଇଛି ଆମର ଏ ବି ବାହୁ ସହ କେ ଏଲ୍ ବାହୁ ସମାନ, କେ ଏଲ୍ ବାହୁ ସମାନ। ଠିକ ଅଛି। ତ କହିଛି ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସକ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ତ ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ସକ ବା ସର୍ବସମତାର ସର୍ତ୍ତ ଗୁଡ଼ିକ ହେଲା ସମକୋଣ, ଦୁଇରେ ହୋଇଥିବ କର୍ଣ୍ଣ ଉଭୟ ତ୍ରିଭୁଜର ସମାନ ହେବେ। ଆଉ ତିନି ନମ୍ବର ହେଉଛି ଗୋଟିଏ ବାହୁ ଉଭୟ ତ୍ରିଭୁଜର ସମାନ ହେବେ। କ'ଣ ହେବେ? ଗୋଟିଏ ବାହୁ ଉଭୟ ତ୍ରିଭୁଜର ସମାନ ହେବେ। ତ ଏଠି ଆମର କ'ଣ ହେଇଛି? ଏଠି ଆମର ସମକୋଣ ହେଇଯାଇଛି ଆଉ ଏ ବି ଆଉ କେ ଏଲ୍ ଗୋଟିଏ ବାହୁ ମଧ୍ୟ ଆମ ସମାନ ହେଇଯାଇଛି। ଆମର ଏ ବାହୁ ଆଉ ଏ ବାହୁ ଆମର ସମାନ ହେଇଯାଇଛି। କ'ଣ ତ ବର୍ତ୍ତମାନ କ'ଣ କର୍ଣ୍ଣ ଉଭୟ ତ୍ରିଭୁଜର ସମାନ ହେବେ। କର୍ଣ୍ଣ କିଏ କହିଛି? ଆମର ଏ ସି ସମାନ କେ ଏମ୍ ହେବେ। ଠିକ ଅଛି, ଏ ସି ସମାନ କେ ଏମ୍ ହେବେ। ତ ପ୍ରଶ୍ନ ପଚାରିଛି ଆମର ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସକ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ତ କର୍ଣ୍ଣ ଏ ସି ସମାନ, କର୍ଣ୍ଣ ଏ ସି ସମାନ କେ ଏମ୍ ହେଲେ ତ୍ରିଭୁଜ ଦ୍ୱୟ ସକ ବା ସର୍ବସମତା ଅନୁସାରେ ସର୍ବସମ ହେବେ। ଠିକ ଅଛି। ତ ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନଟି ସମାଧାନ କରିବା। ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜରେ ଦତ୍ତ କଣ ଅଛି? ଆମର ତ୍ରିଭୁଜରେ ଦତ୍ତ ଅଛି, ତ୍ରିଭୁଜ ଏ ବି ସି ରେ ଆମର କଣ ଅଛି? ଏ ବି ବାହୁ ସମାନ ଏ ସି ବାହୁ। ଆମର କଣ? ଏ ବି ବାହୁ ସମାନ ଆମର ଏ ସି ବାହୁ। ତାପରେ କଣ ଅଛି? ଏ ଡି ଲମ୍ବ, ଏ ଡି ରୁ ଗୋଟେ ଲମ୍ବ ଅଛି କାହା ପ୍ରତି? ବି ସି ପ୍ରତି। ବି ସି ପ୍ରତି ଗୋଟେ ଲମ୍ବ ଅଛି। ତ ଦେଖ ପିଲାମାନେ, ଆମର ଏ ରୁ ଗୋଟେ ବି ସି ପ୍ରତି ଗୋଟେ କଣ ଅଛି? ଲମ୍ବ ଅଛି, ଗୋଟେ ଲମ୍ବ ଅଛି। ଲମ୍ବ ଅର୍ଥାତ୍ କଣ? ଏଇ କୋଣ ଦିଟା ଆମର କେତେ? 90 90 ଡିଗ୍ରୀ। ଏଟା କେତେ ହବ? 90 ଡିଗ୍ରୀ, ଏଟା 90 ଡିଗ୍ରୀ। ତ ଆମର କଣ ଅଛି? ଏ ଡି ଲମ୍ବ କାହା ପ୍ରତି ଅଛି? ବି ସି ପ୍ରତି। ଅର୍ଥାତ୍ ଆମର ଏଠି ଏ ଡି ବି କୋଣ ସମାନ ଏ ଡି ସି କୋଣ କେତେ? 90 ଡିଗ୍ରୀ, 90 ଡିଗ୍ରୀ।
ତାପରେ କହିଛି ଏ ବି ସି ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକର ସର୍ବସମତା ଯୋଗୁଁ ଏ ବି ଡି ସର୍ବସମ ହବ? ଦେଖ, ଏ ବି ଡି ସର୍ବସମ କେଉଁ ଅଙ୍ଗ ଗୁଡ଼ିକର ଯୋଗୁଁ ହବ? ଦେଖ, ଆମର ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ଏ ସି ଡି, ଏ ସି ଡି ହେବ, ତ୍ରିଭୁଜ ଏ ସି ଡି ହେବ କି ଏଠି ଆମର ଦେଖ ଏଇଟା ହଉଛି କ'ଣ, ପ୍ରଥମେ ଆମେ ସର୍ବସମ ହବ, ସର୍ବସମ ସକ ବା ସର୍ବସମତା ଅନୁସାରେ ପ୍ରଥମେ କ'ଣ ସମକୋଣ, ପ୍ରଥମେ ହଉଛି ସମକୋଣ। ସମକୋଣ ଆମର ଏଠି କିଏ, ଏଠି କୋଣ ଏ ଡି ବି ଆଉ ଏ ଡି ସି କେତେ 90 ଡିଗ୍ରୀ ହେଲା। ତାପରେ ଆମର କର୍ଣ୍ଣ ଦୁଇଟାର ସମାନ ହେବା କଥା। କର୍ଣ୍ଣ ଆମର ଏଟା ଦତ୍ତ ଅଛି, ଦତ୍ତ ଅଛି କି ଏ ବି ସମାନ ଏ ସି, ଏଟା କ'ଣ ଅଛି ପିଲାମାନେ? ଦତ୍ତ ଅଛି, ଦତ୍ତ ଅଛି। ତାପରେ ଦତ୍ତ ଅଛି, ତାପରେ ଆମର ଗୋଟେ ବାହୁ ସମାନ ହଉଥିବ, ଗୋଟେ ବାହୁ ସମାନ ହଉଥିବ। ବାହୁଟା କେତେ? ବାହୁଟା ହଉଛି ଏ ଡି, ଯୋଉଟା କି ଆମର କ'ଣ ଅଛି ସାଧାରଣ ବାହୁ। କ'ଣ ପିଲାମାନେ? ସାଧାରଣ ବାହୁ। ତ ଆମର ଯୋଉ ଏ ବି ଡି ସର୍ବସମ ଏ ସି ଡି ହଉଛି ସକ ବା ସର୍ବସମତା ଅନୁସାରେ ଏଠି ଆମର ସମକୋଣ ଦୁଇଟା ସମାନ ଅଛି, କର୍ଣ୍ଣ ଦୁଇଟା ସମାନ ଦତ୍ତ ଅଛି, ଆଉ ବାହୁ ଏଡି, ଏଡି କ'ଣ? ଏଡି ହଉଛି ସାଧାରଣ ବାହୁ। ତ ଉଭୟ ତ୍ରିଭୁଜର ଏଡିଟା ସାଧାରଣ ଯେହେତୁ ସମାନ ହବ। ଠିକ ଅଛି। ତ ପିଲାମାନେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବ